Hello friends, welcome to our new vlog। ଆପଣ ସମସ୍ତଙ୍କୁ ଦିଲସେ ପିଙ୍କୁ ଚ୍ୟାନେଲକୁ ମୁଁ ପିଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏତେ ବ୍ୟସ୍ତବହୁଳ ସମୟ କାଢ଼ିକି ଆମମାନଙ୍କର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ। ତ ଆପଣମାନେ ଏମିତି ଆମକୁ ଉପରେ ଭଲପାଇବା ରଖିଥାନ୍ତୁ, ଆମ ଭିଡ଼ିଓକୁ ପସନ୍ଦ କରନ୍ତୁ, ଦେଖୁଥାନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ପାଉଥାନ୍ତୁ। ତ ଆମକୁ ବହୁତ ଖୁସି ଲାଗୁଛି ଯେ କି ଆପଣମାନେ ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଆପଣମାନେ ଆମମାନଙ୍କର ଭିଡ଼ିଓକୁ ଏମିତି ଭଲ ପାଉଥାନ୍ତୁ। ଡେରି ନ କରିକି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲିଣି ଯେ କି ପୂଜା କରିବି। ଏବେ ପୂଜା କରିସାରିଲା ପରେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ଖାଇସାରିଲା ପରେ, କାହିଁକିନା ଘରେ ଆଉ କେହି ବି ନାହାନ୍ତି, ତ ମୋତେ ଏକୁଟିଆ ସବୁକିଛି ଆଜି କରିବାକୁ ପଡ଼ିବ। ନିଜ ପାଇଁ ବି ସେମିତି କ'ଣ ଟିକେ ବନେଇ ଦେବାର ଅଛି, ଖାଲି ବନେଇ ଦେଇ ସାରିକି ତାପରେ ଏଠି ବଣ୍ଟି ବବଲି ବି ସକାଳୁ ଏବେ ଉଠିଗଲେଣି। ଟିକେ ଟିକେ ବଣ୍ଟିକି ନିଦ ଲାଗୁଛି ଆଉ ବଣ୍ଟି ପୁରା ଭଲସେ ନିଦ ବୋଧେ ତାର କମ୍ପ୍ଲିଟ୍ ହେଇନି ଯେ ତ ଏଇସବୁ କାମ କରିସାରିଲା ପରେ ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଜିର ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ତା ସହିତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ ଆମର ଏ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ଯାଇକି ପୂଜା କରିବି, ତାପରେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଗୋଟେ ମିନିଟ୍, ଗୋଟେ କଲ୍ ଆସିଲାଣି ମୋର ଆକ୍ଚୁଆଲି। ହ୍ୟାଲୋ, ହଁ, ପିଙ୍କୁ କହୁଛି। 250 ଗ୍ରାମର ଠିକ୍ ଅଛି। ଚକୋଲେଟ୍, ହଁ, ଆପଣ 4ଟା 5ଟା ବେଳକୁ ଆସିକି ନେଇଯିବେ। ଠିକ୍ ଅଛି, କାହିଁକିନା ମୋତେ ଏବେ ଯେହେତୁ କହିଲେ ସାଙ୍ଗେ ସାଙ୍ଗେ ମୋତେ ସାମାନ ଆଣିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ତ 4ଟା ବେଳକୁ ଆସିକି ନେଇଯାଆନ୍ତୁ। ଆଜ୍ଞା, ଠିକ୍ ଅଛି। ମୋର ଆକ୍ଚୁଆଲି ଗୋଟେ କଲ୍ ଆସିଥିଲା, ସେଥିଲାଗି ମାନେ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିଲା। କାହିଁକିନା ମୋର ସେ କଲ୍ଟା ଆସିଥିଲା ଏଇଥିଲାଗି ଯେ କି ମୋତେ ଚକୋଲେଟ୍ର କୁକିଜ୍ ଯେଉଁ ସେଥିଲାଗି ଅର୍ଡ଼ର୍ ଆସିଲା। ଚକୋଲେଟ୍ କୁକିଜ୍ ମୋତେ ବନେଇବାକୁ ପଡ଼ିବ। ମୁଁ ଆଗେ ଠାକୁର ପୂଜା କରିବି, ତାପରେ ବ୍ରେକଫାଷ୍ଟ ବନେଇକି ବ୍ରେକଫାଷ୍ଟ ଖାଇସାରିଲା ପରେ ଲଞ୍ଚ ଟିକେ ପ୍ରିପାରେସନ୍ କରିଦେବି। ଲଞ୍ଚ ପ୍ରିପାରେସନ୍ କରୁଥିବି, ଏପଟରେ ମୁଁ କୁକିଜ୍ ବନେଇବା ଷ୍ଟାର୍ଟ କରିବି। ନହେଲେ ଲଞ୍ଚ ଆଗେ ବନେଇଦେବି, ତାପରେ କୁକିଜ୍ କରିବି, କାହିଁକିନା ମୁଁ ତାଙ୍କୁ 4ଟା ବେଳେ ଟାଇମ୍ ଦେଇଛି। ଆଉ ଲଞ୍ଚ ମୁଁ ବନେଇ ମାନେ ବ୍ରେକଫାଷ୍ଟ ପରେ ଲଞ୍ଚ ବନେଇବା ଭିତରେ ମୁଁ ଯାଇକି ମାର୍କେଟରୁ ବଟର୍ ହେରିକା ସବୁ ନେଇ ଆସିବି। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହୋଲ୍ ଡେରେ ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ବଣ୍ଟି ବବଲି ବି ଦେଖନ୍ତୁ ଦେଖୁଛନ୍ତି। ହଉ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ବଣ୍ଟି ଆଉ ବବଲି ବି ସକାଳର ଟିକେ ଟିକେ ଖରା ପଡ଼ୁଛି ଯେହେତୁ ମୁଁ ଆଣିକି ତାଙ୍କୁ ଏଇଠି ବସେଇ ଦେଇଛି, କାହିଁକିନା ବାହାରେ ବିଲେଇ ତାଙ୍କୁ ଆଟାକ୍ କରୁଛି, ତ ସେଥିଲାଗି ବସିଛନ୍ତି। ୟେଲୋ ହେଉଛି ବଣ୍ଟି ଆଉ ବ୍ଲୁ ହେଉଛି ବବଲି। ବଣ୍ଟି, ହାଏ ବଣ୍ଟି, ବଣ୍ଟି ହାଏ ବେଟା, ହାଏ ବେଟା ବବଲି। ତାଙ୍କୁ ଏପର୍ଯ୍ୟନ୍ତ ନିଦ ଠିକ୍ସେ ଛାଡ଼ିନି, ସେ ସେଥିଲାଗି ଏମିତି ଦେଖନ୍ତୁ ଆଖି କେମିତି କରୁଛି। ଭଲସେ ଆପଣ ନିରୀକ୍ଷଣ କରି ଦେଖିଲେ ଜାଣିପାରିବେ ବଣ୍ଟିକୁ ନିଦ ଛାଡ଼ିନି ଏଯାଏ। ସକାଳୁ ସକାଳୁ ଟିକେ ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ। ଏଠି କୋକୋ ଦେଖନ୍ତୁ କେତେ ଜୋରରେ ଇଏ କରୁଛି। ବ୍ରେକଫାଷ୍ଟରେ କ'ଣ ଖାଇବି ମନେ ହେଲା ଯେ ମଟର ତ ଭିଜା ହେଇଥିଲା, ତ ଟିକେ ଚାଟ୍ ବନେଇଦେବା। ମୁଁ ଆଜି କଟୁରୀ ଚାଟ୍ ବନେଇଛି। ୟାର ରେସିପି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ଦେଖନ୍ତୁ କଟୁରୀ ଚାଟ୍ ମୋର ରେଡ଼ି। ଟିକେ ଧଣିଆ ପତ୍ରଟା ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି, କାହିଁକିନା କୋକୋ ଆସି ବହୁତ ଡିଷ୍ଟର୍ବ କଲା, ହେଲେ ମୋତେ ଜଲ୍ଦି ଜଲ୍ଦି କାଟିକି ନେଇ ଆସିବାକୁ ପଡ଼ିଲା। ତାକୁ ବି ଦେଇଦେଇଛି, ସିଏ ବି ବ୍ରେକଫାଷ୍ଟ କରୁଛି ଏବେ। ଚାଲନ୍ତୁ ଦେଖିବା ସେ କ'ଣ ବ୍ରେକଫାଷ୍ଟ କରୁଛି। କୋକୋ ବି ଦେଖନ୍ତୁ ଏଠି ବ୍ରେକଫାଷ୍ଟ କରୁଛି। ସେ ତା'ର ଯେଉଁ ପାଳଙ୍ଗକୁ ଖାଉଛି, ଆଉ ସେଠି ତା'ର ହେ ବି ଥୁଆ ହେଇଛି, ଭିତରଟାକୁ ପୁରା ଅସନା କରିଦେଇଛି। ତ ଏବେ ତାର ସବୁ ସେ ଖାଇସାରିଲା ପରେ ତାକୁ କ୍ଲିନ୍ କରିଦେବ। ତାପରେ ମୁଁ ବି ବ୍ରେକଫାଷ୍ଟ ତା ଭିତରେ କରିଦେଇଥିବି, ସେ ଆଗେ ବ୍ରେକଫାଷ୍ଟ କରିସାରୁ।
ସେଠି ହେଇ ଖାଇଲା ଏବେ। ସେ ଗୋଟେ ଜିନିଷ କଣ୍ଟିନ୍ୟୁ ଖାଇବାକୁ ଭଲ ପାଏ ନା, ସେ ଏଥିରୁ ଟିକେ ସେଥିରୁ ଟିକେ, ସବୁ କଥା ଆମର ବସିକି ଶୁଣୁଛି ସେ। ଏଠି ସବୁ ମୁଁ ଚକୋଲେଟ୍ ବାଲା କୁକିଜ୍ ବନେଇ ଦେଇଛି। ଆଉ ଭିତରେ ଯେହେତୁ ବହୁତ ସାରା ଚକୋଲେଟ୍ ଦେଇଛି, ସେ ଉପରେ ଗୋଟେ ଗୋଟେ ମାତ୍ର ଡେକୋରେସନ୍ ପାଇଁ ଦେଇଦେଇଛି। ଏଠି ବି ବନେଇ ଦେଇଛି। ତ ସେଥିଲାଗି ଚାଲନ୍ତୁ ତାକୁ ବେକ୍ କରିବା ପାଇଁ ଓଭେନ୍ ଭିତରେ ରଖିଦେବା, ତାପରେ ଦେଖିବା କ'ଣ ହେଉଛି।
ଏଠି ଦେଖୁଥିବେ ଆପଣମାନେ, ମୋର କୁକିଜ୍ ବି ଫୁଲା ଫୁଲା ହେଇଗଲାଣି। ମାନେ ମୁଁ ଯେଉଁ ସାଇଜ୍ର ବନେଇଥିଲି ତା'ର ଡବଲ୍ ସାଇଜ୍ ହେଇଗଲାଣି। କ୍ରାକ୍ ତ ଓବିୟସଲି ହେବ ସେଥିରେ, ତ ସେଇଟା କିଛି ବଡ଼ କଥା ନୁହଁ। ଆଉ ଅଳ୍ପ ସମୟ ପରେ ଏଇଟା କୁକିଜ୍ଟାକୁ ମୁଁ ବାହାର କରିଦେବି, ତାପରେ ଥଣ୍ଡା କରିକି ଆପଣମାନଙ୍କୁ ଦେଖାଉଛି।
କୁକିଜ୍ ବି ଦେଖୁଥିବେ, ଏଇଟା ସବୁ ଥଣ୍ଡା ହେଇ ଆସିଲାଣି, ଆଉ ଟିକେ ଟିକେ ଗରମ ଅଛି, ତାକୁ ଆମେ ଏବେ ପ୍ୟାକ୍ କରିବାକୁ ପଡ଼ିବ। ତ କୁକିଜ୍ ବହୁତ ସୁନ୍ଦର ହେଇଛି, କାହିଁକିନା ତ ଯେଉଁ କ୍ରାକ୍ ହେଇଥିଲା ସେ କ୍ରାକ୍ ବି ଏବେ ଠିକ୍ ହେଇଯିବାକୁ ବସିଲାଣି।
ଏଇଟା ହେଉଛି ସଲ୍ଟେଡ଼୍ ଜିରା କୁକିଜ୍। ଜିରା କୁକିଜ୍ ବି କିଛି ତିଆରି ହେଇଗଲା, କାରଣ ସେ ଜିରା କୁକିଜ୍ ବି ଅଳ୍ପ କିଛି ନେବେ ବୋଲି କହିଲେ। ତାପରେ ମୋର ଲଞ୍ଚ ବି ଆ ଭିତରେ ପ୍ରିପାରେସନ୍ ହେଇଯାଇଛି। ମୁଁ ଏବେ ଲଞ୍ଚ କରିବା ପାଇଁ ବସିଲି, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ଏଠି ବହୁତ ଥଣ୍ଡା ପଡ଼ିଛି। ଥଣ୍ଡା ପଡ଼ିଥିବାରୁ ମୁଁ ସେ ଲାଗି ବେଡ଼୍ ଉପରେ ବସିକି ପାଠ ପଢ଼ୁଥିଲି। ବେଡ଼୍ ଉପରେ ବସି ଆକ୍ଚୁଆଲି ପଢ଼ିବା କଥା ନୁହଁ, ଫିର୍ ବି ଥଣ୍ଡା ଲାଗୁଛି ଯେହେତୁ କ'ଣ କରିବି, ହେଲେ ପଢ଼ୁଥିଲି। ଏଠି ମୋର ପେନ୍ ଆଉ ନୋଟବୁକ୍ ବି ପଡ଼ିଛି। ତ ମୁଁ ଏବେ ଚାଲିଲି, 10ଟା ବାଜିଗଲାଣି। 10ଟା ବାଜିଲାଣି ଯେହେତୁ ମୁଁ ଏବେ ଚାଲିଲି ଡିନର୍ କରିବା ପାଇଁ। ରୁଟି ବନେଇବି ଆଉ ଡିନର୍ କରିବି, ତ ଏକୁଟିଆ ଖାଇବାକୁ ପଡ଼ିବ। କିଛି କଥା ନାହିଁ, ଇଚ୍ଛା ତ ଲାଗୁନି, ଫିର୍ ବି କ'ଣ କରିବା, ଖାଇବାକୁ ତ ପଡ଼ିବ। ଏମିତି ତ ନ ଖାଇକି ସେମିତି ଶୋଇଲେ ଦେହ ତ ଖରାପ ହେଇଯିବ ନା। ଆଜିର ଏଇ ବ୍ଲଗ୍ଟି ଏହିପରି ଥିଲା। ଆଜି ହୋଲ୍ ଡେରେ ମୁଁ ଯାହା ଯାହା କଲି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସାର୍ଙ୍କୁ ଆପଣ ବହୁତ ମିସ୍ କରୁଥିବେ ତ ମୁଁ ଜାଣିଛି, ସେଥିଲାଗି କ'ଣ କରିବା, ସାର୍ ତ ବାହାରକୁ ଯିବାକୁ ପଡ଼ୁଛି, ତ ସାର୍ ସେମିତି ବାହାରୁଛି। ସାର୍ ଆସିଲା ପରେ ବାହାରୁ ତ ଆପଣମାନଙ୍କ ସହିତ ପୁଣି ଦେଖା ହେବେ। ଆଉ ମୁଁ ଚାଲିଲି ଏବେ ଡିନର୍ କରିବା ପାଇଁ। ତ ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଭଲପାଇବା, ଆପଣମାନଙ୍କର ଆଶୀର୍ବାଦ ଆମ ସହିତ ସବୁବେଳେ ଥାଉ। ଆମ ଭିଡ଼ିଓକୁ ପସନ୍ଦ କରୁଥାନ୍ତୁ। ଆମେ ଏମିତି ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ନୂଆ ନୂଆ ବ୍ଲଗ୍ ନେଇକି ଆସିବୁ। ରହିଲି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଫ୍ରେଶ୍ ଡେରେ। Take care, bye bye, good night.